ଦଶହରା ମାସେ ବଲାଙ୍ଗୀରର ରୂପରେଖ ବଦଲି ଯାଏସି ଆର୍ ବଲାଙ୍ଗୀର ସୁନ୍ଦର ସୁନ୍ଦର ଲାଇଟ୍ରେ ସଜେଇ ହେସି। ଆସୁନ୍ ଦେଖମା ବଲାଙ୍ଗୀରରେ ଦଶହରା ମାସେ କେନ୍ତା ସବୁଆଡ଼େ ଲାଇଟ୍ ଲାଗିଛେ, ବଡ଼ ବଡ଼ ଗେଟ୍ ଲାଗିଛେ। ଆଜି ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ହଁ, ବଲାଙ୍ଗୀର ତ ଏବେ ଟୋଟାଲି ଚେଞ୍ଜ ହେଇଯାଇଛେ। ତାମାନେ ଟୋଟାଲ୍ ସବୁ ଜାଗାରେ ଲାଇଟିଂ ହେଇକିରି ବହୁତ ସୁନ୍ଦର ଦିଶୁଛେ, ଯେନ୍ଟାକି ଅଲଗା ଟାଇମ୍ରେ ଅନ୍ଧାର ଟିକେ ଥିସି, ଏଇଟା ଅନ୍ଧାର ନେଇନ। ଆଉ ମହାପ୍ରଭୁଙ୍କର ଦୟାରୁ ଏଇଟା ସବୁଆଡ଼େ ଖାଲି ଲାଇଟ୍ ହେଇକିରି, ଖାଲି ଢୋଲ ବାଜା ବାଜିକିରି ଏଇଟା ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ନା, ବହୁତ ସୁନ୍ଦର ଦିଶୁଛେ ବଲାଙ୍ଗୀର ଦଶହରା ମାସ ବହୁତ ସୁନ୍ଦର ଦିଶୁଛେ।
ମୋର୍ ଛୋଟ୍ ଦିନୁ ମୁଇଁ ଦେଖି ଆସୁଛେଁ ଇନର୍ ଦୁର୍ଗା ପୂଜା, ବିଭିନ୍ନ ପୂଜା, ଯେନ୍ତାକି ଆମର୍ ଗଜଲକ୍ଷ୍ମୀ ପୂଜା ହେଲା, କାଳୀ ପୂଜା ବି ହଉଛେ, କିନ୍ତୁ ଦୁର୍ଗା ପୂଜାର ଗୁଟେ ଅଲଗା ମାହୋଲ ଥିସି। ଆରୁ ଇ ଦୁର୍ଗା ପୂଜାରେ ଦିନୁ ଦିନକେ ଆମେ ଛୁଆ ବେଲୁ ଦେଖି ଆସୁଛୁଁ ଯେ ସବୁଥର କିଛି ନା କିଛି ନୂଆ ନୂଆ କରାଯାଉଛେ। ଏନ୍ତାକି ଯେନ୍ତାକି ସେ 9 ଦିନଟା ପୁରା ଆମେ ବଲାଙ୍ଗୀରରେ ନାଇଁ ଗୁଟେ ଅଲଗା ଜାଗାକେ ଭାଗି ଆସିଛୁଁ ବାଗି ଲାଗ୍ସି। ରାତି ସମୟରେ ଯେତେବେଲେ ଆମେ ଆସୁଁ, ଦିନ ବେଲେ ବି ବୁଲି ଆସୁଛୁଁ, ସେଟା ଗୋଟେ ବି ଗୋଟେ ଅଲଗା, ଆଉ ରାତି ବେଲେ ତାର ସୌନ୍ଦର୍ଯ୍ୟ ଟିକେ ବେଶୀ ବଢ଼ି ଯାଉଛି, ଯେହେତୁ ଇ ରଙ୍ଗ ବିରଙ୍ଗୀ ଲାଇଟ୍ ମାନେ ଯେତେବେଲେ ଜଲୁଛେ, କେନ ଲାଇଟ୍ର ବଡ଼ ବଡ଼ ଗେଟ୍ ମାନେ ଅଛେ, ତାପରେ କେନ ଅପ୍ ଡାଉନ୍ ହଉଛେ ଲାଇଟ୍, ସବୁ ପ୍ରକାରର ଲାଇଟ୍ ମାନେ ଇ ବଲାଙ୍ଗୀରର ଦୁର୍ଗା ପୂଜାକେ ଆହୁରି ସୁନ୍ଦର କରିଦଉଛେ।
ଦେଖୁନ୍, ସାରା ସହରକେ ଆପଣ ବୁଲିଯିବେ, ପର୍ଟିକୁଲାର ଦଶହରା ସମୟରେ ଯେନ୍ ପଡ଼ାକେ ଯିବେ, ବଲାଙ୍ଗୀର ଗୋଟେ ସବୁଆଡ଼େ ଗୋଟେ ଆଲୋକମୟର ପରିବେଶ ହେଇଛେ। ମାନେ ପ୍ରତିବର୍ଷ ବଲାଙ୍ଗୀରରେ ଏଇଟା ଗୋଟେ ନୂଆ ଜିନିଷ ଯେ ପ୍ରତ୍ୟେକ ପାଖର ଆଖର ବହୁତ ଅଞ୍ଚଳରୁ ଲାଇଟ୍ ବାଲା ମାନେ ଆସିକି ଟାଉନ୍କେ ସୁନ୍ଦର କରବାର୍ ଲାଗି ଚେଷ୍ଟା କରସନ୍। ଆଉ ଇ ଦିନକେ ଆମେ ଦେଖବାର୍ ଲାଗି, ଇ ସମୟରେ ବଲାଙ୍ଗୀର ସହରକେ ବୁଲବାର୍ ଲାଗି ଯେତେ ଖୁସି ଲାଗ୍ସି, ସେଥିର୍ଲାଗି ଆମେ ବର୍ଷ ସାରା ଏଇ ସମୟକେ ୱେଟ୍ କରିଥିସୁଁ। ଆମର ସମ୍ପର୍କୀୟ ମାନେ ଯେଉଁ ଘର ପାଖ ଆଖର ଗାଁ ସମସ୍ତେ ଆସିକିରି ଟୋଟାଲ ସହର ବୁଲିକିରି ଏଇ ଲାଇଟ୍ର ସଜସଜ୍ଜାର ଉପଭୋଗ କରସନ୍। ନିଜର ଘର ଆମର ଏଇଟା ବଲାଙ୍ଗୀର, ଏଇଟା ଏତେ ସୁନ୍ଦର ଲାଗୁଛେ, ନିହାତି ଭାବେ ବହୁତ ଆନନ୍ଦ ଲାଗ୍ସି ଏଇ ସମୟଟା।
ବଲାଙ୍ଗୀର ସହର ଯାକରେ ଆଜିନ୍ ଲାଇଟ୍ରେ ଉଜ୍ଜଳିତ ହେଇଛେ। ବର୍ଷେ ଆଗରୁ ଲୋକ ଏ କାର୍ଯ୍ୟକ୍ରମକେ ଅପେକ୍ଷା କରିଥିଲେ, ଦୁର୍ଗା ମାର ପୂଜା କେନ୍ ଦିନ ହେବା ବୋଲିକିରି ଅପେକ୍ଷା କରିଥିଲେ। ଆଜି ଦଶହରାରେ ବଲାଙ୍ଗୀର ଆଜି ଝଲକୁଛେ। ସବୁ ଜାଗାରେ ତୋରଣ ମାନେ ଲାଗିଛେ, ବୋର୍ଡ଼ ମାନେ ଲାଗିଛେ, କେନ୍ କେନ୍ ଜାଗାରେ ଗେଟ୍ ମାନେ ସଜ୍ଜିତ ହେଇଛେ ଭଲ। ସବୁଆଡ଼େ ବିଭିନ୍ନ ପ୍ରକାର ଅଲଗା ଅଲଗା ଡିଜାଇନରେ 22ଟା। ବହୁତ ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ।
ବଲାଙ୍ଗୀରରେ ଇହାଚୁନ୍ କେନ ଛୋଟ ଛୋଟ ଗେଟ୍, କେନ ବଡ଼ ବଡ଼ ଗେଟ୍, କେନ ରୋଡ କେ ସଜା ହେଇଛେ ତ କେନ ନୂଆ ନୂଆ ପେଣ୍ଡାଲ ବନା ହେଇକରି ସେନ ଲାଇଟିଂର ବହୁତଟେ ଜିନିଷ ଦେଖବାର୍କେ ମିଲିଛେ। ବଲାଙ୍ଗୀର ଆର୍ ବଲାଙ୍ଗୀର ବାହାରୁ ବହୁତଟେ ଲୋକ ଆସୁଛନ୍ ଆଉ ଦଶହରା ମାସେ ଖାସ କରି ବଲାଙ୍ଗୀର ଇହା ଯୋଉ ଉତ୍ସବ ମୁଖର ହେଇ ଉଠିଛେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।